ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ବା PMAYU। ପ୍ରତ୍ୟେକ ଅସହାୟଙ୍କୁ ପକ୍କା ଘର ଯୋଗାଇବା ନିମନ୍ତେ ଏହି ଯୋଜନା ମାଧ୍ୟମରେ ସରକାର ନେଇଛନ୍ତି ଏକ ଦୃଢ଼ ପଦକ୍ଷେପ। ନିକଟରେ ବିହାର ସିୱାନରୁ 53,600ରୁ ଅଧିକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ବା PMAYU ଅଧୀନରେ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ତେବେ କ'ଣ ଏହି ଯୋଜନା, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ? ପ୍ରଥମେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା PMAY। ଏହା ହେଉଛି କେନ୍ଦ୍ର ସରକାରଙ୍କର ପ୍ରମୁଖ ଯୋଜନା, ଯାହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ବା EWS, ନିମ୍ନ ଆୟ ଗୋଷ୍ଠୀ LIG ଏବଂ ଅନ୍ୟାନ୍ୟ ବଞ୍ଚିତ ସମ୍ପ୍ରଦାୟକୁ ପକ୍କା ଘର ଯୋଗାଇବା ଲକ୍ଷ୍ୟ ରଖିଛି। ଯୋଜନାର ଦୁଇଟି ପ୍ରମୁଖ ଅଂଶ ରହିଛି। ଗୋଟିଏ ହେଉଛି PMAYU ବା ସହରୀ ସହରାଞ୍ଚଳ ଗରିବମାନଙ୍କ ପାଇଁ ଏହି ଯୋଜନାଟି ଉଦ୍ଦିଷ୍ଟ ଏବଂ ଅନ୍ୟଟି ହେଉଛି PMAY ଗ୍ରାମୀଣ ବା PMAYG, ଯାହା ଗ୍ରାମାଞ୍ଚଳ ପାଇଁ ଉଦ୍ଦିଷ୍ଟ। ତେବେ ସହରାଞ୍ଚଳ ବା ଅର୍ବାନ ଏରିଆରେ ରହୁଥିବା କେଉଁ ଲୋକମାନେ ଏଥିପାଇଁ ଯୋଗ୍ୟ ହୋଇପାରିବେ, ସେ ନେଇ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ। PMAYU ପାଇଁ ଯୋଗ୍ୟତା ହେଉଛି ଆବେଦକଙ୍କ ପାଖରେ ଭାରତର କୌଣସି ପକ୍କା ଘର ନଥିବ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ବା EWS ମାନେ ବାର୍ଷିକ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ, ଅର୍ଥାତ୍ ନିମ୍ନ ଆୟ ଗୋଷ୍ଠୀ ବା LIG ଥିବେ, ଯାହାଙ୍କର ବାର୍ଷିକ ଆୟ 3 ଲକ୍ଷରୁ 6 ଲକ୍ଷ ଟଙ୍କା ହୋଇଥିବ, ଅର୍ଥାତ୍ MIGI ବା 6 ଲକ୍ଷରୁ 9 ଲକ୍ଷ ଟଙ୍କା। ବସ୍ତି ବାସିନ୍ଦା, ରାସ୍ତା ବିକ୍ରେତା, ଦୈନିକ ମଜୁରିଆ ଶ୍ରମିକ, ପ୍ରବାସୀ ଶ୍ରମିକ, ବିଧବା ମହିଳା, SC, ST, OBC, ସଂଖ୍ୟାଲଘୁ ମହିଳାମାନେ ମଧ୍ୟ ଏଥିପାଇଁ ଯୋଗ୍ୟ ହୋଇପାରିବେ। ତେବେ ସେହିପରି PMAYG ପାଇଁ କ'ଣ ଯୋଗ୍ୟତା ରହିଛି? SECC ତାଲିକାରେ ଥିବା ଗ୍ରାମୀଣ ପରିବାରର ଯେଉଁମାନଙ୍କର ପକ୍କା ଘର ନାହିଁ କିମ୍ବା ଗୋଟିଏ ଦୁଇଟି କୋଠରୀ ସହିତ କେବଳ ଏକ କଚ୍ଚା ଘର ଅଛି, ଅର୍ଥାତ୍ ଯେଉଁମାନଙ୍କର ବଡ଼ ଜମି, ଯାନବାହନ କିମ୍ବା କାର ଏଭଳି କିଛି ସମ୍ପତ୍ତି ନାହିଁ, ସେମାନେ ଏଥିପାଇଁ ଯୋଗ୍ୟ ହେବେ। PMAYU ପାଇଁ କିପରି ଆବେଦନ କରିବେ? PMAYMISgovernment.in ପରିଦର୍ଶନ କରନ୍ତୁ। ସେଥିରେ PMAYU 2.0 ପାଇଁ ଆବେଦନ କରନ୍ତୁ। ଏହା ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ସହିତ OTP ଦ୍ୱାରା ଯାଞ୍ଚ କରାଇ ନିଅନ୍ତୁ। ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ଫର୍ମ ପୂରଣ କରନ୍ତୁ ଏବଂ ଦାଖଲ କରିଦିଅନ୍ତୁ। ସେହିଭଳି PMAYGରେ କିଭଳି ଆବେଦନ କରିବେ, ସେ ନେଇ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଛୁ ଯେ pmayg.nic.inକୁ ଯାଆନ୍ତୁ ଏବଂ ବ୍ୟକ୍ତିଗତ ବିବରଣୀ ପୂରଣ କରନ୍ତୁ। ଏହାପରେ ସମ୍ମତି ପତ୍ର ଅପଲୋଡ କରନ୍ତୁ। SECC ତାଲିକାରେ ନାମ ଯାଞ୍ଚ କରନ୍ତୁ। ସ୍ଥାନୀୟ କର୍ତ୍ତୃପକ୍ଷ ମାଧ୍ୟମରେ ବ୍ୟାଙ୍କ ଏବଂ ଯୋଜନା ବିବରଣୀ ଦାଖଲ କରନ୍ତୁ। ପ୍ରଥମ କିସ୍ତି କିପରି ପାଇବେ ବା ପ୍ରଥମ କିସ୍ତି ନେଇ କିଭଳି ଯାଞ୍ଚ କରିବେ, ସେଥିପାଇଁ ଆପଣଙ୍କୁ ପ୍ରଥମେ ମୋବାଇଲ ମେସେଜ ମାଧ୍ୟମରେ ସୂଚନା ହିତାଧିକାରୀଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବରରେ ପଠାଯିବ। ବିଭାଗରୁ ଏକ ମେସେଜ ଆପଣଙ୍କର ପଞ୍ଜୀକୃତ ହୋଇଥିବା ନମ୍ବରକୁ ଯିବ। ସେହିପରି ଆପଣଙ୍କ ବ୍ୟାଙ୍କ ଦ୍ୱାରା ଆକାଉଣ୍ଟରେ ଆସୁଥିବା ରାଶି ବିଷୟରେ ମଧ୍ୟ ଏକ SMS ପଠାଯିବ। ଆପଣ ଉଭୟ ମେସେଜ ଦେଖି ତୁରନ୍ତ ନିଶ୍ଚିନ୍ତ କରିପାରିବେ। ATMର ବାଲାନ୍ସ କିମ୍ବା ମିନି ଷ୍ଟେଟମେଣ୍ଟ ଯାଞ୍ଚ କରନ୍ତୁ। ଯଦି ମେସେଜ ଆସିନାହିଁ, ତେବେ ସେଠାରୁ ସହଜ ଉପାୟ ହେଉଛି ଆପଣ ନିକଟସ୍ଥ ATMକୁ ଯାଇ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଯାଞ୍ଚ କରନ୍ତୁ କିମ୍ବା ଏକ ମିନି ଷ୍ଟେଟମେଣ୍ଟ ବାହାର କରନ୍ତୁ। ଏହାକୁ ତୁରନ୍ତ କହିବେ ଯେ ଟଙ୍କା ଜମା ହୋଇଛି। ତେବେ ATMରୁ ମଧ୍ୟ ଆପଣ ଜାଣିପାରିବେ ଯେ ଆପଣଙ୍କ ପାଖକୁ ଟଙ୍କା ଆସିଛି କି ନାହିଁ। ପ୍ରଥମେ ଆପଣଙ୍କ ନିକଟସ୍ଥ ATMକୁ ଯାଇ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଯାଞ୍ଚ କରନ୍ତୁ କିମ୍ବା ଏକ ମିନି ଷ୍ଟେଟମେଣ୍ଟ ବାହାର କରନ୍ତୁ। ଏହା ତୁରନ୍ତ କହିବ ଯେ ଟଙ୍କା ଜମା ହୋଇଛି କି ନାହିଁ। ସେହିଭଳି ପାସବୁକ୍ ଏଣ୍ଟ୍ରି ପାଆନ୍ତୁ। ଯଦି ଆପଣଙ୍କର ଡେବିଟ୍ କାର୍ଡ ନାହିଁ, ତେବେ ଆପଣ ବ୍ୟାଙ୍କ ଶାଖାକୁ ଯାଇ ପାସବୁକ୍ରେ ଏଣ୍ଟ୍ରି କରିପାରିବେ। ଏହା କିସ୍ତିର ସ୍ଥିତି ଜାଣିବାର ଏକ ନିର୍ଭରଯୋଗ୍ୟ ଉପାୟ ମଧ୍ୟ। ଏହା ସହିତ ମିସ୍ଡ କଲ୍ ସେବା ମାଧ୍ୟମରେ ମଧ୍ୟ ସୂଚନା ପାଇପାରିବେ। ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ମିସ୍ଡ କଲ୍ ନମ୍ବର ପ୍ରଦାନ କରନ୍ତି। ଆପଣ ଏଥିରେ କଲ୍ କରିପାରିବେ ଏବଂ SMS ମାଧ୍ୟମରେ ଆପଣଙ୍କର ବାଲାନ୍ସ ଏବଂ ସାମ୍ପ୍ରତିକ କାରବାର ବିଷୟରେ ମଧ୍ୟ ସୂଚନା ପାଇପାରିବେ। ଏହି ନମ୍ବରଟି ସମ୍ପୃକ୍ତ ବ୍ୟାଙ୍କର ୱେବସାଇଟ୍ କିମ୍ବା ଶାଖାରୁ ପଇସା ମଧ୍ୟ ଆପଣ ପାଇବେ। ତେବେ ଏଇଭଳି ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।